ଏହା ହିଁ ଯେ ମୁଁ ମୋର ବଡ଼ ଭାଇ ଏବଂ ଆଜିର ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରିବି ଯେ ଆପଣ ରାଜନୀତି କରନ୍ତୁ, ଆପଣ ଝାରସୁଗୁଡ଼ାର ବିକାଶ କରନ୍ତୁ ଏବଂ ଫିତା ଆଉ ରଙ୍ଗ ମାରିବା ଛଡ଼ା ଆଉ କିଛି ତ ଆପଣ କାମ କରୁନାହାନ୍ତି। ତ ମୁଁ ତାଙ୍କୁ ଖାଲି ଗୋଟିଏ ଅନୁରୋଧ କରିବି ଯେ ପର୍ସନାଲ ଲେଭେଲରେ ଆପଣ ମାନେ ଏତେ ଡର୍ଟି ପଲିଟିକ୍ସ କରନ୍ତୁ ନାହିଁ, ପର୍ସନାଲ ଲେଭେଲରେ କମେଣ୍ଟ କରନ୍ତୁ ନାହିଁ। ଆମ ଓଡ଼ିଆ ସଂସ୍କୃତିରେ ଯୋଉ ଲୋକ ଆଜି ଦୁନିଆରେ ନାହାନ୍ତି, ତାଙ୍କ ବିଷୟରେ ଏମିତି ମନ୍ତବ୍ୟ ଦେବା, ଦେଖନ୍ତୁ, ସମସ୍ତଙ୍କର ଅବଦାନ ଝାରସୁଗୁଡ଼ାର ବିକାଶରେ ରହିଛି। ଆପଣ 1990ରୁ ନେଇକି ଏବେ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି। ଲୋକେ ସବୁ ବିଧାୟକଙ୍କୁ ନିଜର ପ୍ରେମରେ, ନିଜର ଇଚ୍ଛାରେ ଭୋଟ ଦେଇକି ତାଙ୍କୁ ନିର୍ବାଚିତ କରନ୍ତି। ତ କାହାରି ବିଷୟରେ ଏମିତି ମନ୍ତବ୍ୟ ଦେବା ତାହା ନିନ୍ଦନୀୟ। ଝାରସୁଗୁଡ଼ାବାସୀ ବି ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ନାହିଁ। ଆଗାମୀ ଦିନରେ ସେ ବିକାଶରେ ଧ୍ୟାନ ଦିଅନ୍ତୁ, ସେ ଝାରସୁଗୁଡ଼ାର ଭଲ କାମରେ ଧ୍ୟାନ ଦିଅନ୍ତୁ ଏବଂ ଆମ ପରିବାର ଏବଂ ଆମ ବାପା ଏବଂ ମୋ କାକାଙ୍କ ପ୍ରତି ଯୋଉ ସେ ମନ୍ତବ୍ୟ ଦେଇଥିଲେ, ସେ ସବୁ ଜିନିଷ ଆଗକୁ ଯେମିତି ନ କୁହନ୍ତୁ, ତାଙ୍କୁ ମୁଁ ଅନୁରୋଧ କରିବି।